ପାଟର୍ନରେ ହେବ ପରିବର୍ତ୍ତନ, ସୂଚନା ଦେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, କୋଭିଡ ପୂର୍ବରୁ ଯେଉଁଭଳି ଢାଞ୍ଚାରେ ପରୀକ୍ଷା ହେଉଥିଲା, ସେହି ଢାଞ୍ଚାରେ ହେବ ମାଟ୍ରିକ ପରୀକ୍ଷା। ପୁଣି ଆରମ୍ଭ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା ବ୍ୟବସ୍ଥା। ଖୁବ୍ ଶୀଘ୍ର ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍ ମଧ୍ୟ କରାଯିବ, ଯାହାଦ୍ୱାରା ପିଲାଙ୍କର ଆଉ ଗୋଟିଏ ବର୍ଷ ବେକାର ଯିବ ନାହିଁ। ବିଭାଗ ସହିତ ଏନେଇ ଆଲୋଚନା କରି ସଠିକ୍ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ପୁଣି ଥରେ କହି ରଖୁଛୁ, ପୁଣି ପୁରୁଣା ଢାଞ୍ଚାକୁ ଫେରିବ ମାଟ୍ରିକ ପରୀକ୍ଷା। ସମେଟିଭ୍ ପାଟର୍ନରେ ହେବ ପରିବର୍ତ୍ତନ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ କହିଛନ୍ତି ଯେ କୋଭିଡ ପୂର୍ବରୁ ଯେଉଁଭଳି ଢାଞ୍ଚାରେ ପରୀକ୍ଷା ହେଉଥିଲା, ସେହି ଢାଞ୍ଚାରେ ହେବ ମାଟ୍ରିକ ପରୀକ୍ଷା। ପୁଣି ଆରମ୍ଭ ହେବ ସପ୍ଲିମେଣ୍ଟାରୀ ବ୍ୟବସ୍ଥା। ଖୁବ୍ ଶୀଘ୍ର ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ମଧ୍ୟ କରାଯିବ, ଯାହାଦ୍ୱାରା ପିଲାଙ୍କର ଆଉ ଗୋଟିଏ ବର୍ଷ ବେକାର ଯିବ ନାହିଁ। ବିଭାଗ ସହିତ ଏନେଇ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି।
ଏ ସମେଟିଭ୍ ବି ଯାହା ଥିଲା ତାର କିଛି ପରିବର୍ତ୍ତନ ହେବ ଏବଂ ଆଗରୁ ସପ୍ଲିମେଣ୍ଟାରୀ ପରୀକ୍ଷା ନଥିଲା, ଖୁବ୍ ଶୀଘ୍ର ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ ଏବଂ ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍ ମଧ୍ୟ ଖୁବ୍ ଶୀଘ୍ର କରାଯାଉଛି ଏବଂ ତାର ଯେମିତି ବ୍ୟବସ୍ଥା ଥିଲା ଆଗରୁ ସପ୍ଲିମେଣ୍ଟାରୀ ପରୀକ୍ଷା, ସେଭଳି ଭାବରେ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ଗୋଟିଏ ପିଲା ଏକାଡେମିକ୍ ସେସନ୍ ଗୋଟେ ଇୟର୍ ଲସ୍ କରିବ ନାହିଁ। ଠିକ୍ ଭାବରେ ସେ ପୁଣି ଯାଇକି ସେଇ ରେଗୁଲାର କଲେଜରେ ପାଠ ପଢ଼ିପାରିବ। କୋଭିଡ଼ ପାଇଁ ଯେଉଁ ଢାଞ୍ଚା ଥିଲା, ସେ ଢାଞ୍ଚାର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। କୋଭିଡ଼ରେ ଯେଉଁ ପ୍ରକାର ସୁବିଧା ସୁଯୋଗ ପିଲାଙ୍କୁ ଦିଆଯାଇଥିଲା, ସେ ସୁବିଧା ସୁଯୋଗ ତ ଗତ ପରୀକ୍ଷାରେ ଯେଉଁମାନେ ପିଲା ଆପିୟର କରିଥିଲେ ପରୀକ୍ଷା ଦିଆଯାଇ ନାହିଁ। ପିଲାମାନଙ୍କୁ ରେଗୁଲାର ବେସିସ୍ରେ ଯେଉଁଭଳି ଭାବରେ ପାଠ ପଢ଼ାଇବା କଥା, ସେଇଭଳି ଭାବରେ ପଢ଼ା ହେବ।
ତେବେ ପୂର୍ବ ଢାଞ୍ଚା ଭଳି କୋଭିଡ ପୂର୍ବରୁ ଯେଉଁଭଳି ଭାବରେ ପରୀକ୍ଷା କରାଯାଉଥିଲା, ସେହି ଢାଞ୍ଚାରେ ପୁଣି ପରୀକ୍ଷା କରାଯିବ। ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିବେ ମାଟ୍ରିକ ପରୀକ୍ଷାର୍ଥୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ, ରହିଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା କଥା କୁହାଯାଉଛି, କୋଭିଡ ପୂର୍ବରୁ ଯେଉଁଭଳି ପିଲାମାନେ ପରୀକ୍ଷା କରୁଥିଲେ, ଫର୍ମ ଫିଲ୍ଅପ୍ କରୁଥିଲେ, ସେଇଭଳି ଢାଞ୍ଚାକୁ ପୁଣି ଆପଣାଯିବ। କେଉଁଭଳି ପ୍ରକ୍ରିୟା ରହିଛି, ଆଉ କିଛି ପରିବର୍ତ୍ତନ କରାଯିବ କି?
ଦେଖନ୍ତୁ, ସେ କୋଭିଡ ସମୟରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଥିଲା। ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଥିଲା। ବିଶେଷ କରି ପରୀକ୍ଷାରେ ମଧ୍ୟ ଦେଖିବେ ଅନେକ ବ୍ୟାପକ ପରିବର୍ତ୍ତନ ହୋଇଥିଲା। ତା ଭିତରେ ମାଟ୍ରିକ ପରୀକ୍ଷା ଯଦି ଦେଖିବେ, ସମେଟିଭ 1, ସମେଟିଭ 2 ଭଳି ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଏବଂ ଦେଖିବେ ଏହା ମଧ୍ୟ ବେଶ ମଧ୍ୟ ଫଳପ୍ରଦ ହୋଇଥିଲା। ଅଧିକରୁ ଅଧିକ ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ତୀର୍ଣ୍ଣ ମଧ୍ୟ ହଉଥିଲେ। କିନ୍ତୁ ଯେହେତୁ ଏଟା ଗୋଟେ ଲିମିଟେଡ ସମୟ ପାଇଁ କରାଯାଇଥିଲା, ଯେହେତୁ କୋଭିଡ ସମୟରେ ଅନେକ ଗୁଡ଼ିଏ ସଠିକ ସମୟରେ ପରୀକ୍ଷା ହୋଇପାରୁନଥିଲା, କମ ସମୟ ଭିତରେ ପିଲାଙ୍କୁ ପାଠ ପଢେଇଥିଲେ ଏବଂ ପରୀକ୍ଷା ମଧ୍ୟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସ୍ଥିତି ସୁଧୁରିଛି, ତେଣୁ ଆଗାମୀ ବର୍ଷ ଯୋଉ ପରୀକ୍ଷା ହବ, ଚଳିତ ଯୋଉ 22-23ରେ ଯୋଉ ପରୀକ୍ଷା ହବ ମାଟ୍ରିକ ପରୀକ୍ଷା, ସେଥିରେ ମଧ୍ୟ ପରିବର୍ତ୍ତନ ମଧ୍ୟ କରାଯିବ। ଅର୍ଥାତ୍ ପୂର୍ବରୁ ଯେଉଁଭଳି ଭାବେ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯାଉଥିଲା, ଅର୍ଥାତ୍ ଗୋଟିଏ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଏକାଡେମିକ ଇୟର ମଧ୍ୟ ଶେଷ ହେବ ଏବଂ ଯୋଉ ସମେଟିଭ 1, ସମେଟିଭ 2 ଯୋଉ ଥିଲା, ଯୋଉ ପରୀକ୍ଷା ବ୍ୟବସ୍ଥା କରାଯାଉଥିଲା, ସେଥିରେ ମଧ୍ୟ ଅନେକ ମଧ୍ୟ ପରିବର୍ତ୍ତନ କରାଯିବ। ଏବଂ ଦେଖିବେ ଯେଉଁଭଳି ଯାହା କିଛି ପୁରୁଣା ଢାଞ୍ଚାରେ କରୁଥିଲେ, ସେଭଳି କିଛି ଢାଞ୍ଚା ମଧ୍ୟ ଆପଣେଇବାକୁ ସ୍କୁଲ ଗଣଶିକ୍ଷା ବିଭାଗ ମଧ୍ୟ ବିଚାର କରୁଛି। ଦେଖିବେ ମନ୍ତ୍ରୀ ମଧ୍ୟ ଯୋଉଦିନ ପରୀକ୍ଷା ଫଳାଫଳ ଘୋଷଣା ହେଲା, ସେଦିନ ମଧ୍ୟ ସଂକେତ ମଧ୍ୟ ଦେଇଥିଲେ। ଆଜି ମଧ୍ୟ କହିଛନ୍ତି କି ଯୋଉ ଆଗାମୀ ସମୟରେ ଯୋଉ ସମେଟିଭ 1 ଏବଂ ସମେଟିଭ 2 ଯୋଉ ପରୀକ୍ଷା ହେଉଥିଲା, ତାର ମଧ୍ୟ ପରିବର୍ତ୍ତନ ମଧ୍ୟ କରାଯିବ। ଆଗାମୀ ସମୟରେ ଏ ସଂକ୍ରାନ୍ତରେ ବିଭାଗ ମଧ୍ୟ ହୁଏତ ବୈଠକ ବସିବ। ବୈଠକରେ ମଧ୍ୟ ଏ ସଂକ୍ରାନ୍ତରେ ଏକ ନିଷ୍ପତ୍ତି ନିଆଯିବ, କିଭଳି ଢାଞ୍ଚାରେ କେଉଁଭଳି ପରୀକ୍ଷା କରାଯିବ, କେତେ ମାର୍କ ପିଲାମାନେ ଯୋଉ ପରୀକ୍ଷା ଦଉଥିଲେ, ଯୋଉ ସମେଟିଭ 1, ସମେଟିଭ 2, ତାର ଅବଜେକ୍ଟିଭ ସବଜେକ୍ଟିଭ କେତେ ରହିବ, ଏହାର ପରିବର୍ତ୍ତନ ଅବଶ୍ୟ କରାଯିବ। କିନ୍ତୁ ଯେଉଁ ଢାଞ୍ଚାରେ କୋଭିଡ ସମୟରେ ହଉଥିଲା, ସେଭଳି ଢାଞ୍ଚାରେ ହେବ ନାହିଁ। ସେ ଢାଞ୍ଚାରେ ଦେଖିବା ପୂର୍ବରୁ ମଧ୍ୟ ଏଥିରେ ମଧ୍ୟ କିଛି ମଧ୍ୟ ପରିବର୍ତ୍ତନ ହେଇଛି। କୋଭିଡ ସମୟରେ ଯେଭଳି ହଉଥିଲା, ଏଇ ଯୋଉ ଗତ ପରୀକ୍ଷାରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇଥିଲା। ତେଣୁ ବର୍ତ୍ତମାନ ସ୍ଥିତି ଯେହେତୁ ସମ୍ପୂର୍ଣ୍ଣ ସୁଧୁରିଛି, କୋଭିଡ ବ୍ୟବସ୍ଥା, ପିଲାମାନେ ସ୍କୁଲ ଯାଉଛନ୍ତି, ପାଠ ପଢୁଛନ୍ତି, ନିୟମିତ କ୍ଲାସ ମଧ୍ୟ ଚାଲିଛି, ତେଣୁ ପୁରୁଣା ଢାଞ୍ଚାରେ ପୁନର୍ବାର ପରୀକ୍ଷା କରିବାକୁ ନିଷ୍ପତ୍ତି ନେଉଛନ୍ତି। ସପ୍ଲିମେଣ୍ଟାରୀ ପରୀକ୍ଷା ମଧ୍ୟ ସମ୍ପୂର୍ଣ୍ଣ ପୁରୁଣା ବ୍ୟବସ୍ଥାରେ ମଧ୍ୟ କରାଯିବ। କିନ୍ତୁ ଯୋଉ ସମେଟିଭ 1, 2 ବ୍ୟବସ୍ଥା ସମ୍ପୂର୍ଣ୍ଣ ହଟିବ ନା ଏଥିରେ କିଛି ମାତ୍ରାରେ ପରିବର୍ତ୍ତନ କରାଯିବ, ଆଉ ଯୋଉ ପରିବର୍ତ୍ତନ କରାଯିବ ସେ କଣ ରହିବ ବ୍ୟବସ୍ଥା?
ନିଶ୍ଚିନ୍ତ ଭାବରେ ଅଜେଶ, ଆପଣ ଟିକେ ଏଠି ମୁଁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମହାନ୍ତି ରହିଛନ୍ତି, ଶିକ୍ଷାବିତ୍। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବରେ ପୂର୍ବରୁ ସମେଟିଭ୍ ପାଟର୍ନରେ ପରୀକ୍ଷା କରାଯାଉଥିଲା, ଯେଉଁ କୋଭିଡ ସମୟଟା ରହିଥିଲା, ସେ କୋଭିଡ ସମୟ ଭିତରେ ପୁଣି ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍ କରାଯିବ। ସପ୍ଲିମେଣ୍ଟାରୀ ପାଟର୍ନକୁ ଆପଣେଇବା ପାଇଁ ବର୍ତ୍ତମାନ ବିଭାଗ ନିଷ୍ପତ୍ତି ନେଉଛି। ଆପଣଙ୍କୁ କ'ଣ ଲାଗୁଛି?
ମୋର ଯାହା କହିବା କଥା, ଓଡ଼ିଶା ସରକାର ଅର୍ଥାତ୍ ବା ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଯିଏ ବି ହୁଅନ୍ତୁ, ସେମାନଙ୍କର ଅଧିକାର ଅଛି ଏ ପ୍ରକାର ନିଷ୍ପତ୍ତି ନେବା ପାଇଁ, ଆମେ ତାକୁ ପ୍ରଶ୍ନ କରୁନୁ।
ଆଜ୍ଞା।
କିନ୍ତୁ ବାରମ୍ବାର ନିଷ୍ପତ୍ତି ବଦଳିବା ଫଳରେ ପିଲାମାନଙ୍କର ତଥା ଅଭିଭାବକ ମାନଙ୍କର ଗୋଟେ ଶିକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ଆସ୍ଥା ତୁଟିଲା ଭଳିଆ ପୋଜିସନକୁ ସେମାନେ ଚାଲି ଆସନ୍ତି। ଏହି ପ୍ରକାର କରା ନଯାଉ।
ଆଜ୍ଞା।
ଗୋଟେ ଯଦି ପରିବର୍ତ୍ତନ ହେଇଛି, ତାହେଲେ ସେଇ ପରିବର୍ତ୍ତନ ସେଇ ପ୍ରକାର ପଦ୍ଧତିରେ ଆମେ ରହିଲେ କିଛି ଅସୁବିଧା ସେମିତି ନାହିଁ। କିନ୍ତୁ ଯଦି ବଦଳାଇବେ, ତାହେଲେ ଗୋଟେ ଶିକ୍ଷାବର୍ଷର ଆରମ୍ଭରୁ, ଅର୍ଥାତ୍ ପିଲାଟି ଯେତେବେଳେ ଅଷ୍ଟମ ଶ୍ରେଣୀ ପଢୁଛି, ଆଡମିସନ ନଉଛି, ସେଇ ସମୟରୁ ତାକୁ ଯଦି ଆମେ ସେଇ ପ୍ରକାର ପଦ୍ଧତିରେ ପରୀକ୍ଷା ହବ ବୋଲି କହିବା ଏବଂ ଆଗାମୀ ଦିନ ମାନଙ୍କରେ ତା ପାଇଁ ପରୀକ୍ଷା ସେଇଭଳି ଭାବରେ କରିବା, କିଛି ଅସୁବିଧା ତା ପଢାରେ ବ୍ୟାଘାତ ହବ ନାହିଁ। ଆମର ଯୋଉ ସମେଟିଭ ଆସେସମେଣ୍ଟ 1, SA 1 ବା SA 2 ରେ ଚାଲିଥିଲା ପରୀକ୍ଷା, ସେଟା କେବଳ ବ୍ୟବସ୍ଥା।
ଯଦି ଏଭଳି ନିଷ୍ପତ୍ତି ସରକାର ବର୍ତ୍ତମାନ ନେଉଛନ୍ତି, ଆଗକୁ କ'ଣ ଅସୁବିଧା ହେବ ଆପଣଙ୍କ ମତରେ?
ଅସୁବିଧା ତ ଏଇ ପ୍ରକାର ପୁରା ପିଲାମାନଙ୍କୁ ଗୋଟେ ମାଇଣ୍ଡ ମେକଅପ୍ କରିଥିଲେ ଆମେ SA 1 SA 2 ସିଷ୍ଟମରେ ଦେବୁ, ସେଟା ଭଲ କି ଖରାପ ଅଲଗା କଥା।
ହଁ ହଁ
ପ୍ରକୃତରେ SA 1 SA system ଆମ ଓଡ଼ିଆ ମିଡିୟମ ମାଧ୍ୟମ ଶିକ୍ଷା ବ୍ୟବସ୍ଥା ପାଇଁ ଠିକ ନୁହଁ, ସେଟା ମୋର ମତ।
ହୁଁ ହୁଁ
କିନ୍ତୁ ସରକାର ଆପଣେଇଥିଲେ।
ହୁଁ
ଏଥିରେ ବେଶୀ ପରସେଣ୍ଟେଜ ମିଳେ। ଆଜିକାଲି ଦୁନିଆରେ ଯୋଉ ଆମେ ମାର୍କ ପଛରେ ଗୋଡେଇছি, ଆର ଭବିଷ୍ୟତ ବଡ ଖରାପ।
ହୁଁ
ଆଗାମୀ ଦିନ କହିବ ଏ ପ୍ରକାର ଗୋଡେଇବାଟା ଆମର ଠିକ ହେଇନଥିଲା।
ଆଜ୍ଞା।
ଯଦି ସରକାର ବଦଳାଉଛନ୍ତି ଭଲ, କିନ୍ତୁ ହଠାତ୍ କି ପିଲା ଉପରେ ଲଦି ଦିଅନ୍ତୁନି। ମୋର କହିବା କଥା, ଏ ବର୍ଷ ଦଶମ ଯୋଉମାନେ ପରୀକ୍ଷା ଦଉଛନ୍ତି ସେମାନଙ୍କୁ ଏଟା ଇମ୍ପୋଜ କରା ନଯାଉ, ଆଗାମୀ ବର୍ଷକୁ କରାଯାଉ, ସୋ that ପିଲା ସମୟ ପାଇବେ ସେ ପାଇଁ ମାନସିକ ପ୍ରସ୍ତୁତ ହବା ପାଇଁ।
ହୁଁ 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 ତେବେ କେଉଁଭଳି ପ୍ରକ୍ରିୟାରେ କରାଯିବାର ଆପଣ ଆବଶ୍ୟକତା ଅନୁଭବ କରୁଛନ୍ତି?
ଯେମିତି ଆମର ଆଗରୁ ଥିଲା, ସମେତ SA 1 SA 2 ହବା ଆଗରୁ ଯାହା ଥିଲା ଠିକ ସେଇଭଳି ଭାବରେ ହବା ଉଚିତ। କିନ୍ତୁ ଏ ବର୍ଷ ନୁହଁ।
ଆଜ୍ଞା।
ଏ ବର୍ଷ ମାନେ ହେଲା ଏଇ ଯୋଉ ଦଶମ ଶ୍ରେଣୀ ପିଲାମାନେ ଦଶମ ଶ୍ରେଣୀକୁ ଉନ୍ନୀତ ହେଇଗଲେ, ସେମାନଙ୍କ ଉପରେ ଗୋଟେ ଚାପ ପଡିଲା ଭଳିଆ ହେଇଯିବ, କାରଣ ସେ ସିଷ୍ଟମରେ ପରୀକ୍ଷା ଦବା ଟିକେ କଷ୍ଟ
ହଁ ହଁ ହୁଁ ଆଜ୍ଞା ଆଜ୍ଞା।
ମାର୍କ ପାଇବା ଦୃଷ୍ଟିରୁ। ଏ ସିଷ୍ଟମରେ ମାର୍କ ପାଇବା ଦୃଷ୍ଟିରୁ ସହଜ।
ତେବେ ସମେଟିଭ ପାଟର୍ନରେ ଆପଣ କହୁଛନ୍ତି ଯେ ମାର୍କ ପାଇବା ଟିକେ ସହଜ, ପିଲାମାନେ ହାଇ ସ୍କୋର କରୁଥିଲେ ସମେଟିଭ ପାଟର୍ନରେ। ତେବେ ସେ ପାଟର୍ନ ଯଦି ଶୀଘ୍ର ପରିବର୍ତ୍ତନ କରା ନଯାଏ, ପିଲାଙ୍କର ଯେଉଁ ବୌଦ୍ଧିକ ସ୍ଥିତି ରହିଛି, ପିଲାମାନଙ୍କର ଜ୍ଞାନ ଆହରଣ କରିବାର ଯେଉଁ ମାଇଣ୍ଡ ସେଟଅପ୍ ରହୁଛି, ସେଥିରେ ମଧ୍ୟ ପରିବର୍ତ୍ତନ ହେବ। ଏଥିରେ ଆହୁରି ଅଧିକ ପିଲା ପଡ଼ିଯିବେ, ସେମାନେ ଆହୁରି ହଇରାଣ ହେବେ, ଆପଣଙ୍କୁ ଲାଗୁନି କି?
ନା, ଆମେ ଆପଣ ବୁଝିପାରିଲେନି। ଆମ କହିବା କଥା, ଦଶମ ଶ୍ରେଣୀ ଯୋଉମାନେ ପଢୁଛନ୍ତି, ନବମ ଶ୍ରେଣୀ ଯୋଉମାନେ ପଢୁଛନ୍ତି, ସେମାନେ ଦି ଜଣଙ୍କୁ ଯଦି ଛାଡ଼ିଦେବା ସବୁଠୁ ଭଲ ହବ।
ହଁ ହୁଁ ଆଜ୍ଞା।
ଅର୍ଥାତ୍ ଏହି ବର୍ଷ ଆମର ନିଷ୍ପତ୍ତି ହଉ, କିନ୍ତୁ କାର୍ଯ୍ୟକାରୀ ହବ ଆଗାମୀ ପରୀକ୍ଷା ଛାଡ଼ିଦେବା, ତାପରେ ପର ପରୀକ୍ଷା ବର୍ଷ ଛାଡ଼ିଦେବା, ଅର୍ଥାତ୍ ଆଗାମୀ ହେଲା 24 25 ଛାଡ଼ି ଦେଇକି ପରୀକ୍ଷା କରିବା।
ହୁଁ ଆଜ୍ଞା।
ଅଷ୍ଟମ ଶ୍ରେଣୀ ଯୋଉ ପିଲା ଆଡମିସନ ନେଲା, ତାକୁ ସେଇ ହିସାବରେ ଟ୍ରେନିଂ ଦେବା।
ହୁଁ
ଅନେକ ସମୟରେ ବୋର୍ଡ ଏ ପ୍ରକାର ନିଷ୍ପତ୍ତି ନେଉଛି। ବ୍ୟକ୍ତିଗତ ଭାବରେ ମୁଁ ଏଥିରେ ଭାରି କ୍ଷୁବ୍ଧ।
ହୁଁ
ବହୁତ ଦିନ ତଳେ ଗୋଟେ ନିଷ୍ପତ୍ତି ନେଇଥିଲେ, ଆପଣମାନେ ଜାଣନ୍ତି ନାହିଁ ମୁଁ ଜାଣେ ନାହିଁ। ଅନେକ ସମୟରେ ପରୀକ୍ଷା ପ୍ରଶ୍ନର ଉତ୍ତର ଆଜିକାଲି ଯୋଉ ମେଥଡରେ ପରୀକ୍ଷା ହଉଛି, ସେଥିରେ ବ୍ଲାକ୍ ବୋର୍ଡରେ ଲେଖିଦେବା ସୁବିଧା ହଉଛି ଏବଂ ଏହା ଲେଖି ଦିଆଯାଉଛି।
ହୁଁ
ସେତେବେଳେ ପାଠ ପଢା ଆଉ ମାର୍କ ଆଉ ପ୍ରକୃତରେ ଜ୍ଞାନର ସ୍ତର ପିଲାର ତା ସାଙ୍ଗେ ସମ୍ପର୍କ କିଛି ରହିଲା କି?
ହୁଁ
ରହିଲା ନାହିଁ।
ଆଜ୍ଞା।
ତେଣୁ ଆମେ ଏ ପ୍ରକାର ପଦ୍ଧତିରେ ପରୀକ୍ଷା କରିବା ଉଚିତ ହବ। ବୋର୍ଡ ନିଷ୍ପତ୍ତି ନିଅନ୍ତୁ, ତାଙ୍କର ସେ ସ୍ୱାଧିକାର ଅଛି, ସେଥିରେ କେହି ଆମେ ପ୍ରଶ୍ନ କରୁନାହିଁ।
ହୁଁ
ଯୋଉଥିରେ କପି କରିବାର ସ୍କୋପ ବହୁତ କମ ଥିବ ବା ପିଲା ପରୀକ୍ଷାରେ ନ ଲେଖିକିରି ମାର୍କ ପାଇବାର, ନିଜ ବୁଦ୍ଧିରେ ନ ଲେଖିକିରି ଆକୁ ତାକୁ ପଚାରିକିରି ଲେଖିକି, ଆଉ ତାର ସାହାଯ୍ୟ ନେଇକିରି ଲେଖିକି ମାର୍କ ପାଇବାର ସ୍କୋପ ମୋଟେ ନଥିବ।
ହୁଁ ହୁଁ ଆଜ୍ଞା। ଯଦି ନିଶ୍ଚିନ୍ତ ଭାବରେ ଏହା ତ ଗୋଟିଏ ପକ୍ଷ ରହିଲା, ଯଦି ସରକାର ଏହାକୁ ବର୍ତ୍ତମାନ ଠାରୁ ଲାଗୁ କରୁଛନ୍ତି, ତେବେ ପିଲାମାନେ ଅଭିଭାବକମାନେ କ'ଣ ନିଷ୍ପତ୍ତି ନେବେ, କ'ଣ କରିବେ?
ନିଷ୍ପତ୍ତି କିଛି ନେଇପାରିବାନି, ସେମାନଙ୍କର ଅବସ୍ଥା ବଡ ଖରାପ ଆଜ୍ଞା।
ଆଜ୍ଞା।
ଆପଣମାନେ ଯଦି ଗ୍ରାଉଣ୍ଡ ଲେଭେଲକୁ ଯାଆନ୍ତି ଜାଣିପାରନ୍ତେ ପିଲାଙ୍କର ଅବସ୍ଥା, ଯେ ପ୍ରକୃତରେ ପାଠ ପଢିବାକୁ ଚାହୁଁଛନ୍ତି ଭାରି ଖରାପ। ସେଥିପାଇଁ ଆପଣମାନେ ଦେଖୁଥିବେ ଅନେକ ସମୟରେ ଇଂଲିଶ ମିଡିୟମ ସ୍କୁଲ ମାନଙ୍କର ସଂଖ୍ୟା ଆମ ଦେଶରେ ବଢି ଚାଲିଛି, ଓଡ଼ିଆ ମିଡିୟମ ସ୍କୁଲ ମାନଙ୍କର ସଂଖ୍ୟା କମି ଚାଲିଛି। ଅର୍ଥାତ୍ ଏ ପ୍ରକାର ସ୍କୁଲକୁ ଭଲ ସ୍କୁଲ ବୋଲି କହିବା ଆଜିକାଲି ପିଲା ଏବଂ ଅଭିଭାବକ ମାନଙ୍କ ପାଇଁ ମୋଟେ ହଉନାହିଁ।
ହୁଁ
ସେଇଥିପାଇଁ ତେବେ ଓଡ଼ିଆ ମିଡିୟମ ସ୍କୁଲ ବା ଯୋଉ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଗୋଟେ ଶିକ୍ଷା ବ୍ୟବସ୍ଥାରେ ବା ପରୀକ୍ଷା ପରିଚାଳନା ବ୍ୟବସ୍ଥା ଆମର ସୃଷ୍ଟି କରାହେଇଥିଲା ବହୁତ ଦିନ ତଳେ, ସେ କିଛି ଖରାପ ନୁହଁ, ବହୁତ ଭଲ ସଂସ୍ଥା ଥିଲା।
ହଁ ଆଜ୍ଞା।
ଇଂରେଜୀ ମାଧ୍ୟମ ସ୍କୁଲ ଏବଂ ପରୀକ୍ଷା ପରିଚାଳନା ବ୍ୟବସ୍ଥା ଠାରୁ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ବ୍ୟବସ୍ଥା ବହୁତ ଭଲ ଥିଲା।
ହୁଁ
ବିଭିନ୍ନ କାରଣରୁ ଆମେ ନିଜେ ତାକୁ ଖରାପ ଆଡକୁ ନେଇଯାଉଛୁ, ଏହା କରିବା ମୋଟେ ଉଚିତ ନୁହେଁ।
ହୁଁ
ତେଣୁ ମୋ ମତରେ କରନ୍ତୁ ସରକାର, କିନ୍ତୁ ପିଲାଙ୍କୁ ସମୟ ଦିଅନ୍ତୁ।
ଆଜ୍ଞା। ହୁଁ
ଏ ବର୍ଷ ଯୋଉମାନେ ଅଷ୍ଟମ ଶ୍ରେଣୀ ଅଛନ୍ତି ସେଇମାନଙ୍କ ପାଇଁ ଲାଗୁ କରାଯାଉ।
ତେବେ ଆପଣଙ୍କୁ ଲାଗୁନି ଯେ ଯେଉଁ ସମେଟିଭ ପାଟର୍ନଟି ଥିଲା, ଯଦି ସେଇ ପାଟର୍ନରେ କିଛି ପରିବର୍ତ୍ତନ କରାଯାଇଥାନ୍ତା ହୁଏତ ଭଲ ହୋଇଥାନ୍ତା?
କି ପରିବର୍ତ୍ତନ କରିବେ ଆପଣ? ତ ଗୋଟେ ପିଲାକୁ ଆଉ ଗୋଟେ ନିୟମ ଅଛି, ଗୋଟେ ପିଲା ଯୋଉ ପରୀକ୍ଷା ଦବ ସେ ତା ନିଜ ସ୍କୁଲରେ SA 1 SA 2 ଦବ, ତାକୁ କି ପରିବର୍ତ୍ତନ ଆପଣ କରିବେ ଆଗେ କୁହନ୍ତୁ।
ହଁ
ଦେଇପାରିବେନି, ତାକୁ ପରିବର୍ତ୍ତନ କରିପାରିବେନି। ସମେଟିଭ 1, SA 1, SA 2 ର ମାନେ ହେଲା ସେଇଆ। ସ୍କୁଲରେ ପରୀକ୍ଷା ଦେଲେ ପିଲା ନିଜ ବୁଦ୍ଧି ଛୋଡ଼, ମାନେ ନିଜ ବୁଦ୍ଧିରେ ଯାହା କରେ କରେ, ଅନ୍ୟାନ୍ୟଠୁ ସାହାଯ୍ୟ ପାଇଯାଏ ଅନେକ ସମୟରେ। ତାକୁ କଣ୍ଟ୍ରୋଲ କରିବା ସହଜ ହୁଏନି, କେହି କରିପାରିବେନି।
ତେବେ ଆପଣଙ୍କୁ ଲାଗୁନି ଯେ ଯେଉଁ ନିଷ୍ପତ୍ତିଟି ବର୍ତ୍ତମାନ ନେବା ପାଇଁକି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଚିନ୍ତା କରୁଛି, ସେ ନିଷ୍ପତ୍ତିଟି ଆଗୁଆ ନେଇଥିଲେ ଶିକ୍ଷାବର୍ଷ ଆରମ୍ଭରୁ ବହୁତ ଭଲ ହୋଇଥାନ୍ତା?
ଅର୍ଥାତ୍ ହଁ, ଆଗୁଆ ବର୍ଷ ମାନେ ଶିକ୍ଷାବର୍ଷ ତ ଏପ୍ରିଲ ମାସ ଆରମ୍ଭ ହଉଛି, ତାର ମାନେ କିଛି ସେତେଟା ନାହିଁ ଆମ ପାଇଁ। ଆଗୁଆ ନେଇ ମାନେ ଆମେ ଯୋଉ ପରିବର୍ତ୍ତନ କଲେ, ସେ ପରିବର୍ତ୍ତନକୁ ନ କରିଥିଲେ ଭଲ ହେଇଥାନ୍ତା। ପରିବର୍ତ୍ତନ ଗୋଟେ ଆମେ କରିବା ଦରକାର ନାହିଁ। ସିଲାବସର ପରିବର୍ତ୍ତନ କରନ୍ତୁ, ଶିକ୍ଷା ପରୀକ୍ଷା ପରିଚାଳନା ବ୍ୟବସ୍ଥାର ଗୋଟେ ପରିବର୍ତ୍ତନ କରା ନଯାଉ। ଆମ ବୋର୍ଡର ଯାହା କିଛି ପରୀକ୍ଷା ପରିଚାଳନା ବ୍ୟବସ୍ଥା ଥିଲା, ଯୋଉଥିରେ ମୁଁ ବି ନିଜେ ପରୀକ୍ଷା ଦେଇଥିଲି, ଅତି ଭଲ ବ୍ୟବସ୍ଥା ଥିଲା। ଆମେ ତାକୁ ହିଁ ବଜାୟ ରଖିବା ଉଚିତ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମହାନ୍ତି ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଶିକ୍ଷାବିତ୍। ତାଙ୍କର ମତରେ ଯେ ପୁରୁଣା ଢାଞ୍ଚାକୁ ଯେଉଁଭଳି ଭାବରେ ମାଟ୍ରିକ ପରୀକ୍ଷାକୁ ଘୁଞ୍ଚିବା ପାଇଁ ମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି ଆସିଲା, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଚିନ୍ତା କରୁଛି, ଯେଉଁଭଳି ପୂର୍ବରୁ ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍ କରାଯାଉଥିଲା ସେଭଳି ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯିବ ଯଥାଶୀଘ୍ର। କିନ୍ତୁ ଏଥିରେ ଯଦି ଆଗୁଆ ଟିକେ ପଦକ୍ଷେପ ନିଆଯାଇଥାନ୍ତା, ପିଲାମାନଙ୍କୁ ଏନେଇ ପୁଣି ଟ୍ରେନିଂ ଦିଆଯାଇଥାନ୍ତା, ବାରମ୍ବାର ଶିକ୍ଷାର ଢାଞ୍ଚା ପରିବର୍ତ୍ତନ କରାଯାଉଥିବାରୁ ପିଲାଙ୍କ ଉପରେ ଏହାର ପ୍ରଭାବ ପଡ଼ୁଥିବା ସେ ମଧ୍ୟ ନିଜର ମତ ରଖିଛନ୍ତି।